ହ୍ୟାଲୋ, ଏଇଟା ଦେଖୁନ୍ ସକାଲର ଭିଡ଼ିଓ, ସଂକ୍ରାନ୍ତି ଦିନର। ଏଇଟା ମନ୍ଦିର ମୁନ୍ଦାରନୁ ଆସି ସାରିଲା ପରେ ଏଇଟା ଦାଏଲ୍ ଟିକେ ବସେଇ ଦେଇଛେଁ। ଏଇଟା ସିମରନ୍ ବାହାରୁଛେ ସ୍କୁଲ ଯିବାର୍ ଲାଗି। ଏଇଟା ଶ୍ରେୟାଂଶୀ ମୁଇଁ ଏଇଟା ପପିତା ଟିକେ କାଟିକିରି ଏଇଟା ଖାଉଥିଲି, ସିମରନ୍ ସିଆଡ଼େ ବାହାରୁଥିଲା। ବେଲେ ଏଇଟା ଦେଖୁନ୍, ସିମରନ୍କେ ସ୍କୁଲ ନେଇ ଦଉଛେଁ, ଗାଡ଼ି ତକ୍ ତାର୍ ମାନେ ନେଇ ଦଉଛେଁ। ବେଲେ ଇନୁ କାଣା ହେସି କି ଯେତ୍କି ବେଲ୍ ତ ସିମରନ୍ ନା ଯାଏ, ମୁଇଁ ସେତ୍କି ବେଲ୍ ତ ତାର୍ ବାପା ନାହେଲେ ମୁଇଁ ଜୁଗିଥିସୁନ। ଆଜକାଲ୍ ଦେଖୁନ୍ ତ, ଟାଉନ୍ ମାନେ ହଉ କି ଗାଁରେ ବି ହଉ, ଦେଖୁନ୍ କେତେ କିଡ଼ନାପ୍ କରାକରି ହଉଛନ୍ ଛୁଆମାନଙ୍କୁ। ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ବେଲେ ମୁଇଁ ଏଇଟା ଜୁଗିଥିସି। ଆଉ ଛୁଆମାନଙ୍କୁ ଏନ୍ତା କର୍ବାର୍ କଥା। ଇହାଚିନ୍ ଦେଖ ଟାଇମ୍ଟା ଯେ ଛୁଆମାନଙ୍କୁ ଦୁଇ ଚାରି ପଦ୍ କଥା ହେବ, ତାକର୍ ସାଙ୍ଗମାନଙ୍କର୍ ସାଙ୍ଗେ ଇଏ କର୍ବା। ଯେତେବେଲେ ସିମରନ୍ ଗାଡ଼ି ଆସି, ଏଇଟା ମୋର୍ ସାଙ୍ଗ, ଏଇଟା ମୋର୍ ତାର୍ ସାଙ୍ଗେ ଆମେ ସ୍କୁଲ୍ନୁ ବଏସୁଁ, ଖାଏସୁଁ, ଏନ୍ତା ବୋଲି କହେସି। ବେଲେ ଇ ଟାଇମ୍ ଟିକେ ଭଲ୍ ଲାଗ୍ସି ଛୁଆମାନଙ୍କର୍ ସାଙ୍ଗେ। ବାକି ଟାଇମ୍ରେ ତ ଟାଇମ୍ ହେଇ ନାଇଁ ପାଇବାର୍। ଛୁଆମାନେ ଆଇଲେ ସ୍କୁଲ୍ ଯାଉଛନ୍, ସ୍କୁଲ୍ନୁ ଆଇଲେ ଟ୍ୟୁସନ୍ ଯାଉଛନ୍। ବେଲେ ଏତ୍କି ଟାଇମ୍ରେ ମୁଇଁ ଗାଡ଼ିଟା ଗଲେ ଯାକେ ଆମେ ଘର୍କେ ଆଏସୁଁ, ଶ୍ରେୟାଂଶୀ ମୁଇଁ। କେତେବେଳେ ତାର୍ ବାପା ବି ନେଇ ଦେସନ୍ ଗାଡ଼ି ତ ମତେ ଟିକେ ଭଲ୍ ନାଇଁ ଲାଗେ। ତାର୍ପରେ ଏଇଟା ପଲେଇ ଆସ୍ଲୁନ ଘର୍କେ। ଆରୁ ଭାତ୍ଟା ହେଇଯାଇଥିଲାନ, ଆଉ ଦାଏଲ୍ ତ ଦାଏଲ୍ କରିଥିଲି ବାରୁଛେ, ଦାଏଲ୍ ସିଟି ମରୁଥିଲି। ମୁନଗା ଆଲୁ ଝୋଲ୍ ଏଇଟା କର୍ମି ବରି ଦେଇକିନା। ସଂକ୍ରାନ୍ତି ଦିନ ମୁଇଁ ତ ନାଇଁ ଖାଏ, ଭାତ୍ ଭୁତି ନାଇଁ ରାନ୍ଧିନ ମୋର୍ ଲାଗି କିଛି। ତାର୍ପରେ ଭାତ୍ ଆରୁ ଦାଏଲ୍ ଟିକେ ଶ୍ରେୟାଂଶୀ ଲାଗି ରାନ୍ଧି ଦେଇଥିଲି। ମସଲା ତୁନ୍ ବେଲେ ତ ଶ୍ରେୟାଂଶୀ ଖାଇ ନାଇଁ ପାରି, ଆଲୁ ଉଲା ଟିକେ ଖାଏବା। ବେଲେ ଏଇଟା ଆଲୁ ମୁନଗା ଆଲୁ ଝୋଲ୍ କରିଦେଲି। ହଁ, ମାନ୍ତ ଖଟା ବି ଶ୍ରେୟାଂଶୀ ଖାଏସି। ଭଏସ୍ ଦେଲା ବେଳକେ ମତେ ଏଇଟା ମାନ୍ତ ଖଟା ବି ଖାଉଛେଁ ବୋଲଛେ, ଟମାଟୋ ଖାଇମି କହୁଛେ। ବେଲେ ଏଟା ଆଲୁ ମୁନଗା ଝୋଲ୍ କରିଦେଲି, ଆଉ କିଛି ନାଇଁ ରାନ୍ଧିନ। ବେଲେ ଏନ୍ତା ହେସି, ଶ୍ରେୟାଂଶୀ ଯେତେବେଲେ ଭଏସ୍ ଦେଲା ବେଳକେ ଥିସି, ସବୁବେଲେ କେଚେର୍ କେଚେର୍ କରୁଥିସି ନ। ବେଲେ ଏଟା ବରି ଦେଇଦେଲି, ତ ଧନିଆ ପତ୍ର ଦେଇକରି ହେତ୍କି ଥର ହେଇଗଲା ତୁନ୍, ଆଉ କିଛି ନାଇଁ ରାନ୍ଧିନ। ଆରୁ କାଣା ରାନ୍ଧବ? ଆଲୁ ମୁନଗା ବରି ତ ଭଲ୍ ଲାଗ୍ସି ଖାଇବାର୍କେ। ତ ତାର୍ ବାପା ପଲେଇ ଆସିଲେ। ଧର ବୁରୋ ଗୁଡ଼ା ଦେଖିନ ତୁଲିକରି ଆଣିଥିଲି ଯେ କହିଲେ ନୁନ୍ ମିର୍ଚା ଟିକେ ବାଟ ଯେ ବୁରୋ ଟିକେ ଖାଏମା କହିଲେ। ବେଲେ ନୁନ୍ ମିର୍ଚା ବାଟିକିରି ବୁରୋ ଟିକେ ଖାଇଲୁ। ତାର୍ପରେ ନେକ୍ସଟ ଦିନ ହେଇଗଲାନ, ଆଉ ରାତି କିଛି ଭିଡ଼ିଓ ନା ବନେଇନ। ଆଉ ଏଇଟା 6:30 ହେଇଯାଇଥିଲାନ। ବୋଲେ ସିମରନ୍ କହିଲା, ମୁଇଁ ଦାଏଲ୍ ଭାତର ଆଲୁ ଭଜା ଖାଇକିନା ଯିମି, ପରଟା ଧରିକି ଯିମି ବୋଇଲା। ବେଲେ ସକାଳୁ ସକାଳୁ ଉଠିଲି କି ଏଇଟା ମୁହଁ କାନ୍ ଧୁଇକିରି ଆସିଲି ଆରୁ ଦାଏଲ୍ଟା ବସେଇ ଦେସି ବୋଇଲି। କୁଲୁଥ୍ ଦାଏଲ୍ ରାନ୍ଧିଥିଲି, କୁଲୁଥ୍ ଦାଏଲ୍ଟା ଖାଏସି ସେ, ବାକି ଦାଏଲ୍ଟା ହେତେ ପସନ୍ଦ ନାଇଁ କର୍ବାର୍ ନ। ଆରୁ ତ ଦାଏଲ୍ଟା ବସେଇକିରି ଝାଡ଼ୁ ଫାଡ଼ୁ ସବୁ ଦେଇଦେମି। ତାର୍ପରେ ଦେଖୁନ୍, ଏଇଟା ଝାଡ଼ୁ ଫାଡ଼ୁ ଦେବ ବେଲ୍କେ ଲେଟ୍ ହେଇଛି, 7 ବାଜି ଯାଏସି। ତ ସବୁଆଡ଼େ ପାଏନ୍ ପୁନି ଭରବ। ଏଇଟା ଘର ଲାଗି ପାଏନ୍ ବାଲ୍ଟିନେ ଆନ୍ଲି, ସବୁଆଡ଼େ ଭରା ଭରି କରିଦେସି ଫିଲ୍ଟର ଫୁଲ୍ଟରା ଥି। ଆଉ ତାର୍ ବାପା ହେତ୍କି ଟାଇମ୍ରେ ଆସନ୍ ବେଲେ ମୋର୍ ବି ଇଆଡ଼େ ସବୁ କାମଟା ସରିଯାଏସି। ଅଟା ଉଟି ଚିଟକି ଦେମି, ଆଲୁ ଉଲା ଟିକେ କାଟି କୁଟା ଦେମି, ଭାତଟା ବସେଇଦେମି। ଆରୁ ଗାଧି ଯିମି ବେଲେକେ ଆଇଲା ବେଲକେ ଭାତଟା ବି ହେଇଯାଇଥିବା ନ। ବୋଇଲି ଆଲୁ ଉଲା ସବୁ କାଟିକରି ଗଲି। ଦେଖ, ଗାଧି ଆଇଲା ପରେ ଦେଖ, ଏଇଟା ମୋ ଦାଏଲ୍ ହେଇଯାଇଥିଲା ନ, ଭାତ ହେଇଯାଇଥିଲା ନ। ଇଆଡ଼ୁ ଆଲୁ ଭଜା ବସାମି। ତାର୍ ବାପା ଖାଇକିନା ଯାଇଥିଲେ ନ। ତାକର୍ ଲାଗି ପଖାଲ୍ ଆରୁ କାଣା ଗୋଟେ କରିଦେଇଥିଲି ବେଲେ ସେ ଖାଇକିନା ପଲେଇ ଯାଇଥିଲେ ନ। ସବୁ ସୁଟ୍ ନା କରି ହେବାର୍ ନ। କାଁ କରବ, ସକାଳୁ ସକାଳୁ ସବୁ ଜିନିଷ୍ ହରବର ତରବର କରବ, ଇଆଡ଼େ ଟିଫିନ୍ ବନା, ଇଆଡ଼େ ଭାତ କର, କାଣା କର। ତାର୍ପରେ ଆସିଲା ପରେ ଥର ମୁଇଁ ଚାହା ଟିକେ ଇଟା ପିଇମି। ଚାହା ଟିକେ ନାଇଁ ପିଇଲେ ତ ମତେ ଭଲ୍ ନାଇଁ ଲାଗେ ଗାଧି କରି ଆସ୍ବ କି। ତାର୍ପରେ ଏଇଟା ଆଲୁ ଭଜା ବସେଇ ଦେଇକିରି ପରଟାଟା ବେଲି ଦେସି ଜଲ୍ଦି ଜଲ୍ଦି। ସିମରନ୍ ଗଲାନ ଗାଧି। ତାର ତାର୍ ଟିଫିନ୍ ପତ୍ର ସବୁ ପ୍ୟାକ୍ କରିଦେଲି, ଦେଇଦେଲି ଆଲୁ ଭଜା, ଦାଏଲ୍, ଭାତ। ତ ଆମେ ବି ସେତ୍କି ଟାଇମ୍ରେ ଖାଇ ଖୁଆ ଦେମୁ। ବେଲେ ମୋର୍ ଦିହଟା ଟିକେ ବେଶୀ ଭଲ୍ ନାଇଁ ଲାଗୁଥାଇ ବେଲେ ସବୁ ଜିନିଷ୍ ହରବର ତରବର ସବୁ ଜିନିଷ୍ ତାର୍ ମାନେ ରାନ୍ଧି ବି ସାରିଦେଲିନ। ପଛେ କାଣା କାଣା ଟିକେ ଭଜା ଭୁଜି କରିଦେଲେ ବି ଖାଇ ଖୁଆ ଦେମୁ ନ ବୋଇଲି।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ।
ଆଉ ଦେଖୁନ୍, ସବୁ ବାହାର କରିଦେଲିନ।
ଏଇଟା ଦେଖୁନ୍, ବାଜିଗଲାନ 11:30।
ସିମରନ୍ର ଟାଇମ୍ ନାଇଁ ହେଇଥି ବେଲେ ଜୁଆନି ଟିକେ ବି କେନ୍ତା ଏସିଡ୍ ଲାଗଲା, ଉପାସ ଉପୁସି କରିଦେବ ବୋଲେ ଟିକେ ଏସିଡ୍।
ସିମରନ୍ ଯାଇ ସାରିଲା ସ୍କୁଲ। ଆସିଲି, ବାସନ ପତ୍ର ସବୁ ମାଜିଲି, ରନ୍ଧାବଢ଼ା ଅଧା ସରିଗଲାନ ପୁରା। ଅଧା ବେଲା ଭାତ ଦାଏଲ୍ଟା ଓହ୍ଲେଇ ଦେଇଛେଁ, ଆଲୁ ଭାଜି ଦେଲି, ସେ ଧରିକି ଯାଇଛି ବି ଆଲୁ ଭଜା ଆଉ ପରଟା ଆଉ ଦାଏଲ୍ ଆଉ ଆଲୁ ଖାଇକିରି ଗଲା। ଆଉ ଶାଗ୍ ଟିକେ ରାନ୍ଧମି ଆଉ କର୍ଲା ଟିକେ ଚିପ୍ସ ବନାମି। ସବୁ ବାଛି ବୁଛାକି ଧୁଇ ଧୁଆକି ରଖିଦେଇଛେଁ। କର୍ଲା ବି କାଟି କୁଟାକି ବେସନ ବୁସନା ଚାଉଲ୍ ଗୁଣ୍ଡ ଗୁଡ଼ା ଛାନି କରି ରଖିଦେଇଛେଁ। ଯେତେବେଲେ ଖାଇଲା ବେଲକେ ଟିକେ ଛାନିଦେମି। ଆର୍ ଶ୍ରେୟାଂଶୀ ଯାଇଛେ ଖେଲି। ବେଲେ ଆରୁ କାଣା ରାନ୍ଧମି? ଦାଏଲ୍ ତ ରାନ୍ଧି ସାରିଲିନ କହେଲି। ବେଲେ ଆଲୁ ଭଜା ସିମରନ୍ ଖାଏସି ବେଶୀ, ଶ୍ରେୟାଂଶୀକେ ବିଲକୁଲ ପସନ୍ଦ ନାଇଁ ଲାଗେ। ବେଲେ ତାହେଲେ କର୍ଲା ଟିକେ ଚିପ୍ସ କରିଦେଲେ ସେ ଖାଏବା।
ପାପଡ଼ ବୁଡ଼ା ଟିକେ ଛାନି ଛୁନା ଦେମି। ତାର୍ ବାପା ବି ଆଜ୍ ପଖାଲ୍ ଖାଇକି ଯାଇଛନ୍ ବେଲେ ହେନ୍ତି ବି କିଛି ଆଇଲେ କମ୍ ପଖାଲ୍ ଖାଇବେ ବେଲେ କିଛି ନା କରିନ। ଆରୁ ସିମରନ୍ ନା ଥିଲେ କିଛି ଜିନିଷ୍ କର୍ବାର୍ ଲାଗି ମନ ଲାଗେ। ସେ ଖାଲି ବାନୁଥିସି, ଇଟା ନାଇଁ ଖାଏ, ସେଟା ନାଇଁ ଖାଏ, ଏ ନାଇଁ କରା, ଇଟା ନାଇଁ ଖାଏ ବୋଲି। ବାକି ଶ୍ରେୟାଂଶୀ ନା କିଛି ନାଇଁ, ସେ ଟମାଟୋ ଗୋଟେ ବି ତାହାକେ ପୋଡ଼ିକିରି ଦେଲେ ବି ସେ ଖାଇଦେସି। ବେଲେ ହେତ୍କି ସକାଳ ଟାଇମ୍ରେ ଟିକେ ଏତେ ତୁନ୍ ଶାଗ୍ ଟିକେ ନୁରା ଖୁଜା ନାଇଁ ଲାଗେ। ଉପର୍ ବେଲି କାଣା କାଣା ଭାଜି ଭୁଜା ଦେସି ତାର୍ ଲାଗି ଏକ୍ଲା। ଏଟା ଭିଡ଼ିଓ ଗୋଟେ ବନାମି ବୋଲି ଭାବୁଥିଲି, ସେ ବୁରୋ ଆଚାର୍ ଯେନ୍ କରସନ୍ ବେଲେ ମୁଇଁ ସେଟା ତ ନାଇଁ ଜାନେ ବେଲେ ହେଟା ହେଥିଲାଗି ଭିଡ଼ିଓଟା ନାଇଁ ବନେଇ। କେନ୍ତା କେନ୍ତା କରି କରି କୁରା ଦେଇଛେଁ। ତାର୍ ବାପା କହୁଥିଲେ ଗୁର୍ ନାଇଁ ଥାଇ, କିଛି ନାଇଁ ଥାଇ ବେଲେ ହଉ ବୋଇଲି। ଆରୁ କାଣା, ସକାଳର କାମ୍ କବାର୍ ତ ଏତେ ଭିଡ଼୍ ହେଇଯାଉଛେ ଯେ ନାଇଁ କହନ। ସକାଳୁ କେନ୍ ଦିନ ଭାତ ଖାଇକରି ଯିମି ବୋଲଛେ, କେନ୍ ଦିନ ଇଟଲି ଖାଇକରି ଯିମି ବୋଲଛେ। ତାର୍ ଲାଗି ଦୁଇ ଦୁଇଟା ଜିନିଷ୍ କଲା ବେଲ୍କେ ନାଇଁ ହେବା। ଇଆଡ଼େ ଟିଫିନ୍ ଧରିକିରି ଯିବା, ଇଆଡ଼େ ଖାଇକିନା ଗୁଟେ ଜିନିଷ୍ ଯିବା। ହେନ୍ତା ହେନ୍ତା କରି ପୁରା ଟାଇମ୍ ସକାଳ ଟାଇମ୍ଟା ପୁରା ବିଜି ହେଇଯାଉଛେ। ବେଲେ ଟିଭି ପଇସା ପୁସି ବି ନାଇଁ ପକାବା। ସିମରନ୍ର ଏକ୍ଜାମ୍ ଫେର୍ ଆସ୍ଲାନ ଦେ। ଫେର୍ ଯାଉଁ, ଫେର୍ କଥା ଲାଗ୍ମା ପଛେ। କାମ୍ କବାର୍ ଟିକେ ଉସରାସି, ଘର୍ ଟିକେ ଝାଡ଼ୁ ଫାଡ଼ୁ ଦେଇଦେସି। 12 ବାଜୁ ତୋର ଶାଗ୍ ସୁଗି ଟିକେ ରାନ୍ଧ୍ମି। ଶ୍ରେୟାଂଶୀ ସିଆଡ଼େ ବାହାରେ ରଡ଼ୁଛେ, ଖେଲୁଛି ଲାଗୁଛେ। ସବୁବେଳେ ଭିଡ଼ିଓ ବନାମି କହୁଛେଁ ଆର୍ ମୋବାଇଲଟା ଲଗେଇ ଦଉଛେଁ ଆର୍ ଭିଡ଼ିଓ କେ ଅନ୍ ନାଇଁ କର୍ବା। ମୁଇଁ ବି ଦେଖିଲା ବେଳକେ ଭିଡ଼ିଓ କିଛି ନାଇଁ ହେବା। ହେନ୍ତା ହେନ୍ତା କରି ଦିନଟା ଯାଉଛେ। କାରଣ ଛୁଆମାନଙ୍କର ଟେନସନ୍ ଲାଗି କିଛି ଜିନିଷ୍ କର୍ବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ନ। ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। କି ସବସ୍କ୍ରାଇବର୍ ନାଇଁ ବଢ଼ବାର୍ ଆଉ କମେଣ୍ଟ ମାନେ ବି ନାଇଁ କର୍ବାର୍ ବେଲେ ଭଲ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ଭଲ୍ ଲାଗଲା ଲାଇକ୍ଟେ କରବେ, କମେଣ୍ଟଟେ ବି କରବେ। ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା। ଆରୁ କମେଣ୍ଟ ନାଇଁ କଲେ ଭିଡ଼ିଓ ବନାବାର୍ ଲାଗି ହିଁ ମନ୍ ନାଇଁ ଲାଗେ। ଆରୁ କାଁ କଥା ଲାଗ୍ମା, ଏତେ ତ ଘରେ ସବୁବେଲେ କାମ୍ କବାର୍ ନ ଲାଗିଛୁଁ, ହେଇ ତ କଥା ଏ କାମ୍ କବାର୍। ଯୋଉ ଫିର୍ କଥା ଲାଗ୍ମା ପଛେ।
ଇଟା ଫେର୍ ଦେଖୁନ୍, 12:30 ବଜେ ଆଡ଼କେ ଏଇଟା ମାଛ୍ ବାଲାଟେ ଆସ୍ଲା ବେଲେ ମାଛ୍ ଟିକେ ରଖ୍ଲି। ଖୁଇନା ଦୁଇ ଚାରି ଖଣ୍ଡ ପଡ଼ିଥିଲା ବେଲେ ମାଜ୍ମି ବୋଲି ଶ୍ରେୟାଂଶୀ ମୁଇଁ ବି ମାଜ୍ମି ବେଲା ଶ୍ରେୟାଂଶୀ ଗୁଧାଲି। ଫିର୍ ମୁଇଁ ମାଛ୍ ମୁଛା ବାଛିଲି ବେଲେ ନାଇଟି ନୁଟା ସବୁ ଚେଞ୍ଜ କରିକିରା ସବୁ ଧୋଇ ଧୁଆ କରି ବାସନ ପତ୍ର ସବୁ ଧୋଇଦେଲି। ଶ୍ରେୟାଂଶୀକେ ଗୁଧେଇ ବି ଦେଇଥିଲି ନ। ସବୁ କାମ୍ ସରିଯାଇଥିଲା ନ। ଭଲ୍ ମାଛ୍ଟା ଆଣିଥିଲା ନ ବେଲେ ଆଇଁଷ ବିଷ ଟିକେ ହେବ ବେଲେ ଭଲ୍ ନାଇଁ ଲାଗେ। ଆଉ ଶ୍ରେୟାଂଶୀ ବାଛିଲା, ମୁଇଁ ବି ବାଛିଲି ବେଲେ ସବୁ ମୋର୍ ଦିହି ଉପରକୁ ସବୁ ଫିକି ଦେଇଥାଏ। ବେଲେ ସବୁ କାମ୍ ଧାମ୍ ଏଇଟା ସବୁ ସାରିଦେଲି ନ। ଦେଖୁନ୍, ଶ୍ରେୟାଂଶୀ କେନ୍ତା ମାଛ୍ ଦେଖଉଛେ। ଭଲ୍ ମାଛ୍ଟା ହେଇଥିଲା ନ, ଘିନ୍ସି ନ ବଏଲି। ସବୁ କପଡ଼ା ତା କାଞ୍ଚି କୁଚା ସବୁ ସଫା କରିଦେଇକରି ଯୋଉଛେଁ ଗଲେ ରାନ୍ଧମି। ଦେଖୁନ୍ କେନ୍ତା କରୁଛି ଯେ, କେତେବେଲେ ତାର୍ ଗୋଡ଼ ହାତ ହାଫ୍ ନାଇଁ କେତେବେଲେ ସବୁ ଜିନିଷ୍କେ ତାପରେ ମୁଇଁ ହିଁ କର୍ମି ବଲସି। ଦେଖୁନ୍, ଏଇଟା ଲାଇନ୍ ବି ହେଦିନ ନା ଥାଇ, ପଲେଇ ଯାଇଥାଏ। ଫେର୍ ଏଇଟା ଆସିଲି ଆର୍ କହିଲି ଜଲ୍ଦି ଜଲ୍ଦି ଭାଜି ଭୁଜା ଦେସିନ ବେଲେ ତାର୍ ବାପା ଫେର୍ ଖାଇ ଆସ୍ବେ ନ କହିଲି। ଫେର୍ ସବୁକେ ଭାଜି ଦେଲି। ତାର୍ପରେ ସେ ଟମାଟୋ ଦେଇକିନା କଲି, ଧନିଆ ପତ୍ର, ମିର୍ଚା, ଲେସୁନ୍, ଅଦା ଦେଇକିନା ତାର୍ ମାନେ ଟମାଟୋ ଦେଇକିରି କଲି। ଆଉ ଶ୍ରେୟାଂଶୀ ଲାଗି ଖାଲି ମିର୍ଚା, ଇ ମିର୍ଚା ଗୁଣ୍ଡ ଇଟା ଦେଇକିରି ସୋଜଟା ଭାଜି ଦଉଛେଁ, ସେ ସୋଜ୍ ହେନ୍ତା କରି ଖାଏବା। ଆଉ ଟମାଟୋ ଦେଇକିରି କଲେ ଟିକେ ବେଶୀ ଟିକେ କଣ୍ଟା କଣ୍ଟା ଲାଗ୍ବା ବୋଇଲି। ଏଇଟା ରାନ୍ଧୁଛେଁ। ଦେଖୁନ୍, ଲାଇନ୍ ବିଲକୁଲ ନାଇଁ ଥାଇ, 9 ବଜେନୁ ପଲେଇ ଯାଇଥାଏ ଯେ ଯେନ୍ତା ସିମରନ୍ ଗଲା ସେ ସ୍କୁଲ ପୁରା ଲାଇନ୍ ପଲାଲା ଯେ ଏତ୍କି ବେଲେ ତ ନାଇଁ ଆସିଥାଇ। 3:30 4 ବଜେ ଲାଇନ୍ ଆସିଛେ। ବେଲେ ଟମାଟୋ ଦେଇକିନା କରିଦେଲେ ଜଲ୍ଦି ଜଲ୍ଦି ତାର୍ ବାପା ଆଇଲେ ଫେର୍ ଖାଇ ଟାଇମ୍ ହେଇଯାଇଥିଲା ନ ବୋଇଲି। ସିମରନ୍ ଶ୍ରେୟାଂଶୀକେ ଭାତ ବି ସିଆଡ଼କେ ଦେଇଦେଇଥିଲି ନ, ସେ ଖାଉଥିଲା। ଦେଖୁନ୍, ଏଇଟା ରାନ୍ଧୁଛେଁ ଏନ୍ତା କରି। ଟମାଟୋ ଦେଲେ ମତେ ଭଲ୍ ଲାଗ୍ସି, ଲେକିନ୍ ପଖାଲ୍ କରିଥିବ ବୋଇଲେ ଭଜାଟା ବି ଭଲ୍ ଲାଗ୍ସି, ଲେକିନ୍ ମତେ ଟମାଟୋ ଦେଇକିରି କଲେ ଭଲ୍ ଲାଗ୍ସି। ଟମାଟୋ ଦେଇକିନା କରୁଛେଁ। ଯାହା ଥିଲା ଗୋଟେ ହାତେ ଧରିଥାଏ, ଗୋଟେ ହାତେ ସୁଟ୍ କରିଥାଏ ବୋଲେ କିଛି ନାଇଁ, ଇଆଡ଼େ ସିଆଡ଼େ ଲାଇନ୍ ନାଇଁ ଥାଇ, ସବୁ ଅନ୍ଧାର ଅନ୍ଧାର ଦିଶୁଥାଏ। ଏ ଦେଖୁନ୍, ଲାଇନ୍ ନାଇନ ବିଲକୁଲ। ତ ହେଇଯାଇଥିଲା ନ ଟମାଟୋ ଦେଖୁନ୍। ତାପରେ ସବୁ ଟମାଟୋ ମାଛ୍ଟା ସବୁ ଦେଇଦେମି। ସବୁ ଦେଇକରି କରିଦେଇଥିଲି ନ, ଦୁଇ ଟାଇମ୍ର ଖାଇଦେମୁ ବୋଲି। ଭଏସ୍ ଦେଲା ବେଳକେ ରିୟାନ୍ସିଟା କାଣା କାଣା କହୁଛେ ଯେ ସବୁ ଇଏ ହେଉଥିବା। ଦେଖ, ହେଇଗଲାନ ପରେ ମାଛ୍। ତାରପରେ ଯେତେ ଅଛେ ଗ୍ୟାସ୍ ଫ୍ୟାସ୍ ସବୁ ଛାନି ଭାଜିଥିବ ବୋଲେ ସବୁ ଛିଟକି ଥିସି, ଭଲ୍ ନାଇଁ ଲାଗେ। ସବୁ ସଫା ସୁତର କରିଦେମି ନ। ଏତ୍କି ଦୂର।